ଚ୍ୟାନେଲ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ହାଲଚାଲ ସବୁବେଳେ ଭଲ ରହିବା ଦରକାର। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସାଙ୍ଗମାନେ। ଆଜି ଦିନ ସାରା କେମିତି କ'ଣ ହେଉଛି ବ୍ଲଗ୍ କିନ୍ତୁ କଣ୍ଟିନ୍ୟୁ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଘରକୁ ଗେଷ୍ଟ ଆସିବେ ସାଙ୍ଗମାନେ, ତ ସେଥିପାଇଁ ମୁଁ ରୋଷେଇରେ ପ୍ରିପାରେସନ୍ କରୁଛି। ଏଇଠି ପନିର କାଟୁଛି ଆଣ୍ଡ ସବୁ ମସଲା ସବୁ ଗୋଳାଗୋଳି କରିଦେଲି ଚିଲି ପନିର କରିବା ପାଇଁ। କର୍ଣ୍ଣଫ୍ଲୋର୍, ମସଲା ସବୁ ଯାହା ବି ଦରକାର ପକାଇକି ଗୋଳେଇ ରଖିଦେଲି। ଗେଷ୍ଟ ମାନେ ଟିକିର ଭାଇ ଆସିବେ ଭାର ନେଇକି, ସାବିତ୍ରୀ ଭାର ନେଇକି ଟିକିର ଭାଇ ଆସିବେ, ବଡ଼ ଭାଇ। ତ ରୋଷେଇ ଚାଲିଛି। ଲିଟିଲ୍ ମାହୁର ମସ୍ତି ବି ଟିକେ ଦେଖି ନିଅନ୍ତୁ। ସେ ପାନମହୁରି ବଦଳରେ ଜିରା ବୋଲି କହିଦେଉଛି।
मुझे जीरा पसंद है।
बहुत पसंद है।
बहुत पसंद है।
I love जीरा।
लाइक, चैनल को सब्सक्राइब।
ପୋଟଳ କଷା ଚାଲିଛି ସାଙ୍ଗମାନେ, ଆଳୁ ପୋଟଳ କଷା। ଛାଣିକି ରଖିଦେଇଛି, ପିଆଜ ବି କାଟି ଦେଇଛି। ଆମ୍ବ ଖଟା ଏଠି ବସିଛି, ସବୁ ପକେଇ ଦେଇଛି, ମସଲା, ଲୁଣ, ଲଙ୍କା ସବୁ ପଡ଼ିଛି, ଚିନି, ଖାଲି ଫୁଟା ହବ। ଅଦା ରସୁଣ ପେଷ୍ଟ, କ୍ୟାପ୍ସିକମ୍ ପକେଇଦେବି। କିଏ ଆସିଲା? କିଏ ଆସିଲା? କିଏ ଆସିଲା? ଦେଖ ଦେଖ। କ୍ୟାପ୍ସିକମ୍କୁ ଟିକେ ଭାଜି ନେବି ଆଣ୍ଡ ଆଫ୍ଟର ପରେ ପିଆଜ ପକେଇଦେବି। ପିଆଜ ଟିକେ ଭାଜି ନେବା ଖଡ଼ ଖଡ଼ କରିକି। କେମିତି କରିକି? ଖଡ଼ ଖଡ଼ କରିକି। ରୋଷେଇ କଲାବେଳେ ସବୁବେଳେ ଦିଲ ଖୁସ କରିକି ରୋଷେଇ କରିବେ ସାଙ୍ଗମାନେ, କାରଣ ଯେଉଁଟା ଆମେ ରୋଷେଇ କରି ଭଲ ମନରେ କରିକି ଖାଇବା, ଆମ ମନ ଭିତରେ ବି ସେମିତି ଭଲ ହିଁ ହେବ। ସୋ ଅଲୱେଜ୍ ଜଲି ମୁଡ଼ରେ ହିଁ ରୋଷେଇ କରିବେ। ପୋଟଳ କଷା ରେଡ଼ି ହେଇଗଲା। ହବ, ପନିର ପକେଇଦେଲି, ଫ୍ରାଏ କରି ରଖିଥିଲି। ଲଙ୍କା ଗୁଣ୍ଡ, ସୋୟା ସସ୍, ଟମାଟୋ ସସ୍, ଲୁଣଟା ଯିଏ ଯାହା ସ୍ୱାଦ ଅନୁସାରେ ପକେଇବେ। ଆଉ ସମସ୍ତଙ୍କର ଫେଭରେଟ୍ ଚିକେନ୍ ମସଲା। କର୍ଣ୍ଣଫ୍ଲୋରରେ ପାଣି ଟିକେ ମିଶେଇ ରଖିଛି, ସେଇଟା ବି ପକେଇବି। ଏବେ କର୍ଣ୍ଣଫ୍ଲୋର ପାଣିଟା ଦେବି, ପୁଣି ଘାଣ୍ଟିବେ ଟିକେ, ଆଉ 5-7 ମିନିଟ୍ରେ ରେଡ଼ି। ପାଇଁ ନେଇଛି ମୁଁ ମେଥି, ପାନମହୁରି, ସୋରିଷ ଆଣ୍ଡ ହେଙ୍ଗୁ, ତା ସହିତ କିଛି ଭୃସଙ୍ଗ ପତ୍ର। ଆମ୍ବ ଖଟା ରେଡ଼ି। ଚିମିନି ଦେଖନ୍ତୁ ସାଙ୍ଗମାନେ, ଚିଲି ପନିର ବି ହେଇଗଲା। ଆଉ ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍। ପାପଡ଼ ଟିକେ ଛାଣିବି। ଭଲ ଅଛ? ଭଲ। ଦେଖନ୍ତୁ, ଟିକିର ବଡ଼ ଭାଇ ଆସିଗଲେ ଭାର ନେଇକି। ଆଉ ଏ ଦୁଇ ଜଣ ଯାହା ହଉଛନ୍ତି ଆଉ କହନା। ହଁ, କରୁଛି ପରା। ମ୍ୟୁଜିକରେ କପିରାଇଟ୍ ପଳେଇ ଆସିଛି, ଜାଣିଛ? କପିରାଇଟ୍।
ନା, ମୁଁ ଏରା କେବେ କରିନି।
ବଡ଼
ବସିଥିବ, ଏରା ଖଚଖାଚ କଲେ ବାବା ରାଗ ହଉଛନ୍ତି।
ହଁ।
ଦୋକାନରେ ବସିଥିବ ନା, ମଝିରେ ଆଉ କାଟି ପାରିବନି, ବାପା ରାଗ ହେବେ।
ହଁ ହଁ
ଲୋକ ଆସିକି ପଚାରୁଥିବେ, ମୁଁ ମୋବାଇଲ ଧରିଥିବି ବୋଲେ ରାଗ ହେବେ।
ତମେ ଦି ଜଣ ଅଛ। 12:30।
ରିମୋଟ ତଳେ ପଡ଼ିଛି ଗେଲି ଛାଡ଼ମା।
ମାନେ ଟିକେ ଆସିକି ପହଞ୍ଚିଲା ଏବେ।
ହାଇ ହାଇ ସାଙ୍ଗମାନେ।
ଭଗବାନ ବୁଧ।
ଲଞ୍ଚରେ ହେଇଥିଲା ଭାତ, ଡାଲି, ଆମ୍ବ ଖଟା, ଆଳୁ ପୋଟଳ କଷା, ପନିର ଚିଲି, ପାପଡ଼ ଏସବୁ ହେଇଥିଲା। ଗୁରୁବାର ବୋଲି ନନଭେଜ୍ କରାହେଇନଥିଲା, ସାଧା କରାହେଇଥିଲା, ଆମିଷ କିଛି କରାହେଇନଥିଲା। ଏସବୁ ହେଇଥିଲା, ଏସବୁ ଖାଇଲୁ ଆଉ ଲଞ୍ଚରେ ଆଜି। ଆଉ ତା ସହିତ ରସଗୋଲା, ଆମ୍ବ ଏସବୁ ତ ଥିବ ଖରାଦିନେ। ଆଉ କ'ଣ ଏମିତି ସବୁ। ମା, ମାମା, ଘର ସାରା ହବ ଅପରିଷ୍କାର।
ସବୁ ରଖ ଅଧା ଅଧା।
ସବୁ ରଖ କ'ଣ ଡାଇଟିଂ?
ଖାଇନଥିଲି।
ଖାଇବାର କିଛି ସମୟ ପରେ ପରେ ହିଁ ଟିକିର ଭାଇ ବାହାରି ପଡ଼ିଥିଲେ ଗାଁକୁ ଯିବାକୁ, କାରଣ ତାଙ୍କୁ ବହୁତ ଦୂର ଯିବାର ଥିଲା। ଆଣ୍ଡ ସେମାନେ ଗଲା ପରେ ପରେ ହିଁ ଆମେମାନେ ବି ଖାଇନେଲୁ।
ହଁ, ଖାଇସାରିଛି। ମତେ ମାମା କହିଛି ଆଉ ଖାଇବୁନି ବୋଲିକି ମୁଁ ଖାଇନି। ପାପଡ଼ ଖଣ୍ଡେ ଖାଇଦେଲା, ଆଉ ଖାଇବିନି କହୁଛି। ତୁ ନିଜେ ଖା ମାମା, ନିଜେ ଖା। ହଁ, ହଉ।
ହାଇ ଫ୍ରେଣ୍ଡସ୍।
ତା ଭାତ ଆଗ ସରିବ।
ମାମା, ହାଇ ଫ୍ରେଣ୍ଡସ୍ କହିଦିଅ ସାଡେ।
କହିଦେ।
ଖାଇସାରିଦିଅ ଆଉ।
ସେତିକି ଖାଇସାରି।
ସେତିକି ଖାଇଲେ।
ଯିଏ ଫାଷ୍ଟ ହବ ସେ ଫାଷ୍ଟ ଖେଳିବ ନା? ମୁଁ ହେଇଯିବି ପରା।
ମୁଁ ଫାଷ୍ଟ।
ମୁଁ
ମାହୁ ଦେଖାଯାଉନି, ଲିଟିଲ ମାହୁ।
ମା ଫାଷ୍ଟ
ହାଇ କରିଦିଅ ମାହୁ।
ଓ, ସେ ଚାଲିଛି କି?
ହଁ, ମାହୁ ହାଇ କଲା। ମାହୁ ଫାଷ୍ଟ ହବ ଏବେ।
ହାଇ କରିଦିଅ ମାମା।
ଦେଖିବା ଜଲ୍ଦି।
ଖାଇଦେ ମାମା, ଜଲ୍ଦି ଜଲ୍ଦି। ଫାଷ୍ଟ କିଏ ହବ? ହଁ, ମାହୁ ଫାଷ୍ଟ ହବ। Good baby.
Good, good, very good.
ତ ସାଙ୍ଗମାନେ, ଗେଲିର ବର୍ଥଡେ ଗିଫ୍ଟ, ଏ ଟି ସାର୍ଟଟା ଗେଲି ପାଇଁ ଅଣାହେଇଛି ବର୍ଥଡେରେ। ଭଲ ଦେଖାଯାଉଛି ଗେଲି। ଇଭିନିଂରେ ଆମେ ଟିକେ ମାର୍କେଟ ଯାଇଥିଲୁ ଟିକେ କିଛି ଜିନିଷ ଆଣିବା ପାଇଁ। ଆଉ ମାର୍କେଟରେ ଯାହା ଭିଡ଼ ଗହଳି, ଓ ମାଇ ଗଡ଼୍, ସେ ଗରମ ଆଉ ସେ ଯେଉଁ ଭିଡ଼ ତା ଭିତରେ।
ଘର ପାଖରୁ ଆଗ ନେଇଯାଇଥିଲେ, ଘର ପାଖରୁ ଆଗ ନେଇଯାଇଥିଲେ।
ତାର ହାଲତ ଖରାପ।
ଏମିତିରେ ଲେଡ଼ିଜକୁ ଦେଖିବାକୁ ଟାଇମ୍ ନାହିଁ।
ଦୋକାନ ମାନଙ୍କରେ ଏତେ ଏତେ ଭିଡ଼ ଥିଲା ଆଉ ସମସ୍ତେ ବ୍ୟସ୍ତ, ଆମକୁ ଫାଷ୍ଟରେ ଦେଇଦିଅନ୍ତୁ।
12 ନମ୍ବରଟା ଯୋଉଟା ଲାଷ୍ଟ ଷ୍ଟାର୍ଟ କଲି।
ହାତ କେତେ କହିଲ ଭାଇ? ଏଇଟା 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 70।
ମୁଁ ଏତେ ଫୁଲ ଗହଳିଆ କଣ?
ସାଙ୍ଗମାନେ, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ପରିବାର ଲୋକର ଖ୍ୟାଲ ରଖନ୍ତୁ। ସାଙ୍ଗମାନେ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଣ୍ଡ ବ୍ଲଗ୍ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ, ବେଲ୍ ଆଇକନ୍ ବି ପ୍ରେସ୍ କରିବେ ସାଙ୍ଗମାନେ। ଆଣ୍ଡ ଭାରରେ ଯାହା ବି ଜିନିଷ ଆସିଛି, ଟିକିର ଭାରରେ, ସାବିତ୍ରୀ ଭାରରେ, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ସାଙ୍ଗମାନେ। ଏ ବ୍ଲଗ୍ରେ ଆଉ ମୁଁ କରିନି, କାରଣ ବ୍ଲଗ୍ ବହୁତ ଲେନ୍ଦି ଲଙ୍ଗ୍ ହେଇଯିବ। ସୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ଓକେ ସାଙ୍ଗମାନେ, ରହୁଛି, ବାଏ ବାଏ।